ଫେମିନିଜିମ୍ କ'ଣ? ଫେମିନିଜିମ୍ ମାନେ ହେଉଛି ପୁରୁଷ, ମହିଳା, ପୁଅ, ଝିଅ ଦୁଇ ଜଣଙ୍କୁ ସମାନ ଅଧିକାର। ଫେମିନିଜିମ୍ ଡଜ୍ not mean କି ଆପଣ ଜଣଙ୍କୁ କେବଳ ପ୍ରାଧାନ୍ୟ ଦେଇଦେବେ, ଆଉ ଜଣଙ୍କୁ ବାମ୍ଫ ନେଇଯାଅ। ହେଲା, ହଠାତ୍ ଫେମିନିଜିମ୍ ଉପରୁ କାହିଁକି ଆସିଲି? ବର୍ତ୍ତମାନ ଅମୁଲ ମାଚୋ ଗୋଟେ ଭିଡ଼ିଓ ରିଲିଜ୍ କରିଛି, ଆଡ଼୍ ରିଲିଜ୍ କରିଛି, ଆଡ଼ଭର୍ଟାଇଜମେଣ୍ଟ, ଅମୁଲ ମାଚୋ ये तो बड़ा ଟୋଇଙ୍ଗ ହେ। ମନେ ପଡ଼ିଲା ଗୋଟେ ଆଡ଼୍, ये तो बड़ा ଟୋଇଙ୍ଗ ହେ। ଛାଡ଼, ଯାହା ବି ହଉ। ତ ଅମୁଲ ମାଚୋ ରିଲିଜ୍ କରିଛି ଗୋଟେ ଭିଡ଼ିଓ ୟୁଟ୍ୟୁବରେ, ଷ୍ଟାରିଂ ଆମର ଭିକି କୌଶାଲକୁ ରଶ୍ମିକା, ସାଉଥ୍ ଆକ୍ଟ୍ରେସ୍ ରଶ୍ମିକା। ନା ଭିଡ଼ିଓରେ କ'ଣ ଦେଖାଉଛି, ଭିଡ଼ିଓରେ ଆପଣ ଦେଖିଦିଅନ୍ତୁ, ତାପରେ ମୁଁ କଥାବାର୍ତ୍ତା ହେବି।
3.1, 3.2, 3.3.
3.4.
ତ ଭିଡ଼ିଓରେ କ'ଣ ଦେଖାଉଛି ଯେ ରଶ୍ମିକା ଆମର ୟୋଗା ଇନଷ୍ଟ୍ରକ୍ଟର ଅଛନ୍ତି ଆଣ୍ଡ ଭିକି କୌଶଲ ସେଥିରେ ୟୋଗା ଶିଖିବାକୁ ଯାଉଛନ୍ତି। ଯେତେବେଳେ ଭିକି କୌଶଲ ଷ୍ଟ୍ରେଚିଂ କରିବାକୁ ଚେଷ୍ଟା କରୁଛନ୍ତି କି ଭିକି କୌଶଲ ଯେତେବେଳେ ୟୋଗା ପୋଜିସନ୍ ଠିଆ ହେଇଛନ୍ତି, ତ ରଶ୍ମିକା ତାଙ୍କ ଅଣ୍ଡର ଗାର୍ମେଣ୍ଟ ଦେଖିପାରୁଛନ୍ତି। ଆମେ ଯେଉଁ କହୁନେ ଅଣ୍ଡର ଗାର୍ମେଣ୍ଟର ଷ୍ଟ୍ରାପ୍ ଦେଖାଯାଉଛି ମାଚୋ ବୋଲି, ହେଲା। ତ ତାକୁ ଦେଖି ତାଙ୍କ କାଉଣ୍ଟ ଭୁଲି ଯାଉଛନ୍ତି। ପ୍ରଥମ କଥା, ଆମେ କଲେଜ ଯେତେବେଳେ ପଢ଼ୁଥାଉ ନା, ଯେଉଁ ତ ଟୋକା ଏମିତି ଚଡ଼ିର ନାଡ଼ା ଦେଖିକି, ଷ୍ଟ୍ରାପ୍ ଦେଖି, ଫିତା ଦେଖି ପୁରା ବଡ଼ ଦେଖାନ୍ତି ନା, ଲିଟରାଲି ରାଗ ଲାଗେ। ଆଇଦର କାହିଁକି କେଉଁ କୌଣସି ପୋଜିସନ୍ ଆପଣଙ୍କ ଅଣ୍ଡର ଗାର୍ମେଣ୍ଟ ଦେଖାଯିବ ନାହିଁ, ଦେଖାଯିବନି। କେମିତି ଦେଖାଯିବ? ଫୁଲ୍ ପ୍ୟାଣ୍ଟ ଆପଣ ଯଦି ପିନ୍ଧିବେ, ଆଇଦର ତୁମର ନାହିଁ, ତୁମର ପଛ ନାହିଁ, ହେଲା, ପୁରା ଫ୍ଲାଟ୍ ସ୍ଲିପର, ସୋ ତୁମ ପ୍ୟାଣ୍ଟ ଖସି ଯାଉଛି। ଯଦି ପ୍ୟାଣ୍ଟ ଖସୁନି, ତାହେଲେ ସେଇଟା ଦେଖାଯିବ, ପ୍ରଶ୍ନ ଉଠୁନି। କାହିଁକି ଦେଖିବ? ସେଇଟା ମାନେ ଅତିଶୟ ଝାବଡ଼ ଦେଖାଯାଏ। ଯଦି ସେମ୍ ସିନ୍ ଆଡ଼ଭର୍ଟାଇଜ ଗୋଟେ ଝିଅ ପିଲା ଦେଖେଇଥାନ୍ତ ତମେ, ସେମାନେ ନାରୀ ମୁକ୍ତି ମୋର୍ଚ୍ଚା, ଓମେନ୍ ରାଇଟ୍ସ ବାଲା, ସେ ଯେତେ ଲିବରାଲ୍ ଅଛନ୍ତି ସବୁ, ହେଲା, ସେମାନେ ଡିଆଁ ମାରିକି ଆସିକି ସେ କମ୍ପାନୀ ବନ୍ଦ କରିକି, ସେ ଲୋକ ଟିଭି ନିଆଁ ଲଗେଇ ଦେଇକି, ସେ ଆଡ଼ଭର୍ଟାଇଜ ବାଁ ପୁଣି କରିଦେଇକି ସବୁ କରିଥାନ୍ତେ। କିନ୍ତୁ ଯେହେତୁ ଅମୁଲ ମାଚୋ କରିଛି, ଭିକି କୌଶଲ ଠିଆ ହେଇଛି ନା, it's okay, ପୁଅ ପିଲାଙ୍କ ଚଡ଼ି ଦେଖାଅ, ନୋ ଇସ୍ୟୁ। ତ ୟାକୁ ନେଇକି ନେଟିଜେନ୍ ଖାସା ରାଗିକି ଅଛନ୍ତି ଆଣ୍ଡ ବହୁତ ପ୍ରକାର ଟ୍ୱିଟ୍ସ ଦେଇକି ତାଙ୍କ ରାଗ ବ୍ୟକ୍ତ କରୁଛନ୍ତି। ସେଥିରୁ କିଛିଟା ଟ୍ୱିଟ୍ ଆପଣଙ୍କୁ ମୁଁ ଶୁଣାଉଛି। ପ୍ରଥମ ଟ୍ୱିଟ୍ ଇଏ ଲେଖିଛନ୍ତି ଆମର ଭିଡ ମାହେ ମହାଦେବ, ଠିକ୍ ଅଛି। କ'ଣ ଲେଖିଛନ୍ତି? "Innerwear ad from Macho by Sports. Just imagine if both roles were changed. All feminists in India would have made ad company and Macho company naked. They would have said female objectification." ଯେଉଁଟା କହିଲେ ଆପଣଙ୍କୁ ଯେ ଯଦି ସେମ୍ଟାକୁ ଯଦି ସୁଇଚ୍ କରିଥାନ୍ତ, ପୁଅ ଜାଗାରେ ଝିଅ କରିଥାନ୍ତ, ତାହେଲେ ଫେମିନିଷ୍ଟ ପାର୍ଟି ଆଣ୍ଡ କମ୍ପାନୀ ଯେତିକି ଅଛନ୍ତି ସମସ୍ତେ କମ୍ପାନୀର ବନ୍ଦ କରିସାରନ୍ତେଣି। ତ ଏଇଟା ହେଉଛି ଫ୍ୟାକ୍ଟ। ଯେହେତୁ ପୁଅ ପିଲା ହେଇଛି, କିଛି ହେବାର ନାହିଁ। ନେକ୍ସଟ କମେଣ୍ଟ, ନେକ୍ସଟ ଅଞ୍ଜଲି ଲେଖୁଛନ୍ତି, "That Rashmika's ad about seeing the men's underwear." ଭଲ କଥା। "I can assuredly tell you no woman wishes to see a man's undergarment. It's extremely vulgar when one goes around showing it like a badge of honor. Men cover up irrespective of what brand you wear." ଯେମିତି ମୁଁ କହିଥିଲି, କଲେଜ ଟାଇମ୍ରେ କିଛିଟା ପିଲା ଯେଉଁମାନେ ଏମିତି ସିଧା କଥା ଚଡ଼ି ଦେଖେଇ ବୁଲନ୍ତି, ଲିଟରାଲି ବଜେଇବାକୁ ଇଚ୍ଛା ହୁଏ, କିନ୍ତୁ ବଜେଇ ପାରୁନୁ, ରିଜନ୍ ସିଏ ପୁଣି ଝଗଡ଼ା। ଛାଡ଼, ଯାହା ବି ହଉ, ତ ଭଲ ଦେଖାଯାଏନି। ତ don't, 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 ଠିକ୍ ଅଛି। ଏଠି ଆଉ ଜଣେ ୟୁଜର୍ ବିବେକ ନାୟକ ଲେଖୁଛନ୍ତି ଯେ "One of the cheapest ads I have seen in recent times. Actress like Rashmika might be ruining it for girls out there. I don't think any girl will get so excited to see someone's macho." Fact, କେହି ଦେଖିବାକୁ ଚାହୁଁନାହାନ୍ତି ତୁମେ କ'ଣ ଚଡ଼ି ପିନ୍ଧୁଛ, ତା ବ୍ରାଣ୍ଡ, not interested. ଆଉ ଜଣେ ୟୁଜର ବାସ୍ତବୀର, "अमूल माचो माचो स्पोर्ट, ये तो बड़ा टोइंग नहीं है, ये तो बड़ा सेक्सुअल हारासमेंट ऑफ मेन है। Highly condemnable and objectionable ad." ସେ ମଝିରେ ଆଡ଼୍ ଆସିଲା ନା, ସେ ଯେଉଁ ମାଙ୍କଡ଼ ଦେଖ, "ये तो बड़ा ଟୋଇଙ୍ଗ ହେ", ତ ସେମ୍ ଉପରେ ତ ସେ କହିଛନ୍ତି "ये तो बड़ा ଟୋଇଙ୍ଗ नहीं है।" ଅବଭିୟସଲି ସେ ତାଙ୍କ ଭ୍ୟୁ ଦେଇଛନ୍ତି ଆଣ୍ଡ ଆଡ଼ଟା ଅବଜେକ୍ଟିଫାଏବଲ୍ ହିଁ ଅଛି, ମେନ୍ ଅବଜେକ୍ଟିଫିକେସନ୍ ହେଇଛି ପୁରୁଷ ଲୋକଙ୍କର। ତ yeah, totally agree on that. ତ ଏତିକି ଟ୍ୱିଟ୍ ଆଣ୍ଡ ରିଟ୍ୱିଟ୍ ନେଟିଜେନ୍ସ ଯେଉଁ ରାଗରେ ଦେଖିଛନ୍ତି, ଅବଭିୟସଲି ଆପଣ ସେ ଯେଉଁ ଏତେ ବଡ଼ା ଟୋଇଙ୍ଗ ବି କଣ୍ଟ୍ରୋଭର୍ସି ଯାଇଥିଲା ଆଣ୍ଡ ଏଟା ବି କଣ୍ଟ୍ରୋଭର୍ସି। ଦେଖ, କଣ୍ଟ୍ରୋଭର୍ସି ନହେଲେ ଲୋକ ଜାଣିବେ କେମିତି? ବର୍ତ୍ତମାନ କଣ୍ଟ୍ରୋଭର୍ସି ହେଲା ବୋଲି ମୁଁ ଭିଡ଼ିଓ ବନାଉଛି ଯେ ଏଇଟା ଏମିତି ହେଇଛି, ହେବା କଥା ନୁହଁ। କଣ୍ଟ୍ରୋଭର୍ସି ହେଲା ବୋଲି ଲୋକ ଯାଇକି ଦେଖିବେ, ହେଲା। କଣ୍ଟ୍ରୋଭର୍ସି ହେବା ଫଳରେ ହିଁ ଲୋକ ଦେଖିବେ, ଆରେ କ'ଣ ଆଡ଼ଟା, ଆରେ କ'ଣ ଆଡ଼ଟା, କ'ଣ ହେଇଛି ରେ, କ'ଣ କଣ୍ଟ୍ରୋଭର୍ସି କ'ଣ ହେଇଛି, କ'ଣ ଅମୁଲ ମାଚୋ କ'ଣ ଗୋଟେ କହୁଛି କଣ୍ଟ୍ରୋଭର୍ସି ହେଇଛି, କ'ଣ ଦେଖିବା ଚାଲିଲୁ, ଦେଖିବା ଚାଲିଲୁ। ତ ଏ ଯେଉଁ ଦେଖିବା ଚାଲିଲୁ, ଦେଖିବା ଚାଲିଲୁ, ଏ ଯେଉଁ ଏକ୍ସାଇଟମେଣ୍ଟଟା, ଏଇଟା କଣ୍ଟ୍ରୋଭର୍ସି ହିଁ ଆସେ ଆଣ୍ଡ ଏଇଟା ହିଁ ବ୍ରାଣ୍ଡ ବିକ୍ରି କରେ। ତ ଏଇଟା କୌଣସି ନା କୌଣସି ଜାଗାରେ ସେ ଜାଣିଛନ୍ତି ଏଇଟା ନେଇକି ଇସ୍ୟୁ ହେବ ଆଣ୍ଡ ସେଇଟା ତିଆରି କରିଛନ୍ତି, ଠିକ୍ ଅଛି। ତ ମୋର ଏତିକି କହିବା କଥା, ଯେଉଁ କ'ଣ ଅବଜେକ୍ଟିଫିକେସନ୍ ଅଫ୍ ମେନ୍ ହଉ କି ଓମେନ୍ ହଉ, ସେଟା କରିବା ଠିକ୍ ନୁହଁ। ଆଣ୍ଡ ଏମିତି ଆଡ଼ଭର୍ଟାଇଜମେଣ୍ଟ ଜାଣିଶୁଣି କରାହେଉଛି, ଯାହାଫଳରେ କଣ୍ଟ୍ରୋଭର୍ସି ହେବ ଆଣ୍ଡ ପ୍ରଡ଼କ୍ଟ ସେଲ୍ ହେବ ତାଙ୍କର।
ଲୋକଙ୍କ ମାଇଣ୍ଡ ହେବ ଅମୁଲ ମାଚୋ। ଛାଡ଼, ଯାହା ବି ହଉ, ତ ଏଇଟା ଥିଲା ମୋର ଭିଡ଼ିଓ ଆଜିର ଅମୁଲ ମାଚୋ ଉପରେ। ଆଣ୍ଡ ଆପଣଙ୍କୁ କ'ଣ ଲାଗୁଛି ୟା ଉପରେ ମନ୍ତବ୍ୟ ନିହାତି କମେଣ୍ଟ କରିଦିଅନ୍ତୁ। ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।